ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମଙ୍ଗଳା ପୂଜା ତ ସରିଯାଇଛି, କିନ୍ତୁ ମୁଁ ଅଛି ଗାଁରେ ଏବେ ବି। ତ ଆଜି ସକାଳୁ ସକାଳୁ କୁହୁ ତାର ପ୍ରଥମ ଥର ସ୍କୁଲ ଯିବ। ତ ଚାଲନ୍ତୁ ଦେଖିବା ସେ କେମିତି ସବୁ ବାହାରିଛି ଆଉ ସ୍କୁଲ ଯିବା ପାଇଁ, କାରଣ ତାର ଏଇଟା ମାନେ ଫାଷ୍ଟ, ମାନେ ପ୍ରଥମ କ୍ଲାସ୍ରେ ସେ ଆଡ଼ମିସନ୍ ହେବ। ସେଥିପାଇଁ ସେ ଯାଉଛି ଆଜି ତାର ଆଡ଼ମିସନ୍ ହେବା ପାଇଁ ସ୍କୁଲକୁ। ତ ଚାଲନ୍ତୁ ଦେଖିବା। ଆଉ ଆମର ମ୍ୟାଡ଼ାମ୍ ଦେଖନ୍ତୁ, ସକାଳୁ ସକାଳୁ ସ୍କୁଟି ଧରି ଯାଉଛନ୍ତି। ସେ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ନେବେ ତାଙ୍କ ମାଇଁ। ତ ଦେଖନ୍ତୁ, କୁହୁ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବ ଆଜି, କାହିଁକିନା ତାର ଆଜି ଫାର୍ଷ୍ଟ ଡେ ସ୍କୁଲରେ ହେବ ଆଉ ଆଡ଼ମିସନ୍ ହେବ। ତ ଦେଖନ୍ତୁ, କୁହୁ, କେତେ କେତେ ଖୁସି ଅଛୁ? ସ୍କୁଲ ଯାଉଛୁ, ବହୁତ ଖୁସି। ଦେଖନ୍ତୁ, ସବୁ ପିଲା ସ୍କୁଲ ଯିବା ପାଇଁ ମାନେ ଦୁଃଖ କରନ୍ତି ଯେ ଛୋଟବେଳେ ସ୍କୁଲ ଯିବା ପାଇଁ ଚାହାନ୍ତିନି, କିନ୍ତୁ କୁହୁ କହୁଛି ସେ ବହୁତ ଖୁସି ଅଛି, କାହିଁକିନା ତାର ପାଠ ପଢ଼ିବାରେ ବହୁତ, ଦେଖୁଛନ୍ତି କ'ଣ କହିଲା, ସେ IPS ହେବ, ସେଥିପାଇଁ ତାର ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ। ହଁ, ଆଡ଼େ ଟିକେ ଶୁଣୁ, ଆଡ଼େ ଆ ଟିକେ। ତୁ ତାହେଲେ ଆଜି ସ୍କୁଲ ଯିବୁ? ଏକା ରହିପାରିବୁ ସ୍କୁଲରେ? ତୁ ତ କେବେ ବି ଯାଇନୁ, ଆଜି ପ୍ରଥମ ଥର ଯିବୁ। ତୁ ସ୍କୁଲରେ ରହିପାରିବୁ ତ? ଡରିବୁନି?
ନା।
ଦେଖନ୍ତୁ, ସେ ସ୍କୁଲ ଯିବ ବୋଲି ପୁରା ଖୁସି ଅଛି, କିନ୍ତୁ ସବୁ ପିଲା କାନ୍ଦନ୍ତି।
ସାଙ୍ଗ ଗୁଡ଼ା ଅଛନ୍ତି।
ସାଙ୍ଗ ଗୁଡ଼ା ଅଛନ୍ତି ତ ତୁ ତ ସ୍କୁଲ ଯାଇନୁ, ସାଙ୍ଗ କୋଉଠୁ ଆସିଲେ?
ଆମ ଅଙ୍ଗନବାଡ଼ିରେ ପଢୁଥିଲେ ସେ ସାଙ୍ଗ।
ଓ, ତାର ଯେଉଁ ଅଙ୍ଗନବାଡ଼ିରେ ସାଙ୍ଗ ଗୁଡ଼ା ପଢ଼ୁଥିଲେ, ସେମାନେ ସବୁ ସ୍କୁଲ ଗଲେଣି। ତ ସେ ତାର ମାନେ କ'ଣ କହିବି, ଆଡ଼ମିସନ୍ ହେଇନଥିଲା, ସେଥିପାଇଁ ଏବେ ଆଡ଼ମିସନ୍ ଚାଲିଛି। ତ ଆଜି ଯାଉଛି ସେ ତାର ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ହେବ ଆଉ ତାପରେ ସ୍କୁଲ ଯିବ ଆଉ ନା।
ଛୁଆ।
ଛୁଆ, ତୁ ସ୍କୁଲ ଯିବୁ? ଛୁଆ ତ ଯିବନି, ତୁ ତ ଯିବୁ।
ସେ ବଡ଼ ହେଲେ ଯିବ।
ସେ ବଡ଼ ହେଲେ ଯିବ, ସେଥିପାଇଁ ଆଉ ତୁ ଟିକେ ଆଗରେ ଚାଲିଯିବୁ ନା। ଅଣ୍ଡା ଭାତ ଖାଇବୁ ନା? ଅଣ୍ଡା ଭାତ ଖାଇବୁ ନା? ଆଜି ତ ଅଣ୍ଡା ଦେବେନି।
ଆଜି ସୋୟାବିନ।
ଆଜି ସୋୟାବିନ୍, ଓ ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ସାଇ ବାବା ତାର ସକାଳୁ ସକାଳୁ ମୁଢ଼ି ଖାଇଦେଉଛି। ଆଉ ସାଇ ବାବା, ତମେ ସ୍କୁଲ ଯିବନି? ସାଇ ବାବା, ତୁ ଖାଇସାରିଲେ, ସାଇ ବାବା ତାର ଖାଇସାରିଲେ ସ୍କୁଲ ଯିବ। ଦେଖିବା ଟିକେ ମୁହଁଟା।
ମୋର କିଛି।
ସାଇ ବାବା, ତମେ କ'ଣ ଖାଉଛ?
ମୁଢ଼ି କହିଲେ।
ମୁଢ଼ି ରାଗ ହେଇନି ତରକାରୀ?
ଏଇ ପୁରେଇ ମୋ ବ୍ୟାଗରେ।
ତରକାରୀ ରାଗ ହେଇନି?
Sketch pen.
Sketch pain ଧରିକି ଆଉ କ'ଣ ନେଇଛୁ ସ୍କୁଲ ଯିବା ପାଇଁ? ବ୍ୟାଗରେ କ'ଣ କ'ଣ ନେଇକି ଯାଇଛୁ?
ବହି, ଖାତା।
ଆଉ?
ଆଉ ପେନ୍, ବହି।
ସିଲେଟ୍ ନେଇଛୁ? ନେଇନୁ?
ନେଇଛି।
ଦେଖନ୍ତୁ, ପିହୁର ମା ତ ପଳେଇଲେ ସ୍କୁଟି ଚଲେଇବା ପାଇଁ, କିନ୍ତୁ ପିହୁ ଆସିକି ମୋ ପାଖରେ କାଖ ହେଇଯାଇଛି। ଆଜି ପଳେଇବ ମାମୁଁ ଘରକୁ। ମାମୁଁ ଘରକୁ ପଳେଇବ କି? ଇସ୍, ମାମୁଁ ଘରକୁ ସେ ପଳେଇବ ଆଜି। ସେ ବି ଆସିଥିଲା ପୂଜାରେ, ଆମେ ବି ଆସିଥିଲୁ, ରହିଯାଇଛୁ। ଓ ଦିଦିକୁ ସ୍କୁଲ ନେଇକି ଯାଉଛନ୍ତି। ହଁ, ତମେ ଯିବ ସ୍କୁଲ? ଯିବ? ହଁ, ପିହୁ, ପିହୁ, ତମେ ସ୍କୁଲ ଯିବ? ବଡ଼ ହେଲେ ଯିବ? ହଁ, ବଡ଼ ହେଲେ ଯିବ। ଦେଖନ୍ତୁ, ଆମର ସାନି ମ୍ୟାଡ଼ାମ୍ ସ୍କୁଟି ନେଇକି ଯାଉଥିଲେ ତାଙ୍କ ଭାଣିଜୀକୁ ଛାଡ଼ିବା ପାଇଁ ସ୍କୁଲ, ପ୍ରଥମ ଥର ନାଇଁ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସ୍କୁଟି ତ ଷ୍ଟାର୍ଟ ହେଉନି। ଦେଖନ୍ତୁ, ସ୍କୁଟି ଷ୍ଟାର୍ଟ ହେଉନି ମୋର, ଆଉ କ'ଣ କରାଯିବ? ହଁ, ହେଇଛି, ଫାଇନାଲି ସ୍କୁଟି ଷ୍ଟାର୍ଟ ହେଇଛି। ଯାଅ, ତମେ ସ୍କୁଲ ପାଖରେ ଥିବ, ଯାଅ, ଯାଉଛନ୍ତି।
ବାଇ ବାଇ ଛୁଆ।
ଦେଖନ୍ତୁ, କୁହୁ ଆଉ ସାନି ଆମର ପଳେଇଗଲେ ସ୍କୁଲ ନେଇକି ତାକୁ। ଆମେ ଘରକୁ ପଳେଇବା। ଆଉ ଦେଖନ୍ତୁ, କୁହୁ ସ୍କୁଲ ଯିବ ବୋଲି ଜୁହାର ଏତେ ଏତେ ପଡ଼ିଗଲାଣି। ଏ ଭାଇକୁ ଆଗରେ ଜୁହାର ହେଇଗଲା। ଇସ୍, ଜୁହାର, ସମସ୍ତଙ୍କୁ ଜୁହାର ହେଇକି ଦେଖ ଯାଉଛି ସିଏ ତାର। ହଁ, ଆଉ ସେଠି। ହଁ, ଉଠିଯା, ଉଠିଯା, ମୋତେ ଆସିଯ। ହଁ, ସମସ୍ତଙ୍କୁ ଜୁହାର ହେଇକି ପଳେଇବା ଟିକେ। ଦେଖନ୍ତୁ, ସେ ଫାଷ୍ଟ ସ୍କୁଲ ଯାଉଛି ତ ସେଥିପାଇଁ ସେ ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିକି ପଳଉଛି।
ଚାକିରି କଲେ ଆଶୀର୍ବାଦ ପାଇବ। ହେଲା, ପାଠ ପଢୁ।
ସମସ୍ତଙ୍କୁ, ସମସ୍ତଙ୍କୁ। ହଁ ହଁ ହଁ। ହଁ।
ମୋ କାନରେ ଟିକେ କଥା କହିଦିଅ ମାମା।
ଦେଖ ତ।
ମୋ କାନରେ ଟିକେ କଥା କହିଦିଅ ମା।
ହଉ।
ବେଶୀ।
Best of luck.
ବେଶୀ ପାଠ ପଢିବ କହ ଅପା, ବେଶୀ ପାଠ ପଢିବ।
ହେଲା।
ମୁଁ ବି ଯିବି।
ହଁ, ବୋଟୁ ବୋଟୁ, best of luck.
All the best.
All the best. ନିଜକୁ ନିଜ ଅଲ୍ the best. ହଉ, ଚାଲ। ଦେଖନ୍ତୁ, ଯାଉଛି ତା ବାପା ସାଙ୍ଗରେ ଯାଉଛି ସ୍କୁଲ। ଆଉ ସେତେବେଳେ ମାମି ସାଙ୍ଗରେ ଯାଇଥିଲା ସ୍କୁଲ, ତ ଏବେ ପଳେଇ ଆସିଛି। ଯିବ ଭାଇ ତ ପାଠ ପଢ଼ି ସାରିଲାଣି, ତୋର ଭାଇ ସାଙ୍ଗରେ କିଛି କାମ? ଭାଇ ସହିତ ଯିବୁ ତୁ, ଯା।
ନା, ତୁ ପଡ଼ିଯିବ।
ନା, ପଡ଼ିବନି, ପଡ଼ିବନି, ନେଇଯାଅ। କୁହୁ ପୁରା ଖୁସି ନା ଦୁଃଖ? ବେଷ୍ଟ ଅଫ୍ ଲକ୍, ଭଲସେ ପାଠ ପଢ଼ିବୁ। ବାଇ ବାଇ। ଧରିକି ଯା, ଧରିକି। କୁହୁ ପଳେଇଲା ବର୍ତ୍ତମାନ ସ୍କୁଲ ଆଡ଼ମିସନ୍ ହେଇତେ। ଆଉ ସାଇ ବାବା, ତମେ ଗଲନି? ସାଇ ବାବା, ତମେ ଗଲନି? ସ୍କୁଲ ଯିବନି? ହୁଁ, ସାଇ ବାବା, ତମେ ଯିବନି? ଆଡ଼େ ଆସ, ଶୁଣ। ସାଇବାବା ସ୍କୁଲ ସେ ତ ଡୁକରାରେ ଯିବ, ତାଙ୍କ ଘର ଡୁକରା, ସେଇ ପାଇଁ ସେ ଡୁକରାରେ ଯିବ। ଆଉ ଦେଖନ୍ତୁ, ପୂଜାର ତ ସବୁ ସରିକି ପୁରା ଆଉ କିଛି ନାହିଁ, ସମସ୍ତେ ପଳେଇଗଲାଣି, ଖାଲି ଆମେମାନେ ହିଁ ଅଛୁ ଘରେ। ଦେଖନ୍ତୁ, କୁହୁ ଏବେ ସ୍କୁଲ ଆଡ଼ମିସନ୍ ହେଇଛି ନା ନାଇଁ ପଚାରିବା। ଦେଖିବା କୁହୁ ତାର ସ୍କୁଲରୁ କ'ଣ ନେଇକି ଆସିଛୁ। ଦେଖିବା କିସ କିସ ହେଲା, କିସ ବହି ତାକୁ ସ୍କୁଲରେ। ଦେଖନ୍ତୁ, ପ୍ରଥମ ଦିନରେ କୁହୁ ତାର ସ୍କୁଲ ଯାଇକି ଗୋଟେ ବହି ନେଇକି ଆସିଛି, ହସ ଖେଳ ବହି।
ବଦଳିଲା। ସେ ଫାଷ୍ଟଟା ପଢୁନୁ ତୁ, ତ ଲାଷ୍ଟଟା ପଳେଇ ଗଲୁ। ସେଇଟା ପଢ, ପଢି ସାରିଛୁ?
ପାଠ ପଢା କରିଲେ ତୋତେ?
ଏଇଠୁ ପଢ, ଏଇଠୁ ପଢ। ହସ ଖେଳ।
ଆଉ କିସ କିସ ପାଇଛୁ?
ଶ୍ରେଣୀ।
ଆଉ କ'ଣ କ'ଣ ପାଇଛୁ ଟିକେ ଦେଖାଲୁ ସ୍କୁଲରୁ।
ଆଉ ପ୍ରଥମ ଭାଗ କାଇଦେ।
କେତେଟା ବହି ଦେଲେ?
ଏଟା କାନ୍ଦ ଖେଳ, ଏଟା କାନ୍ଦ ଖେଳ। ଏଇଠି ଅଙ୍କ ଅଛି, ଏଇଟାରେ ଅଙ୍କ ପଢିବୁ। ଦେଖ, ଏଇଟା ସେ
ଦେଖନ୍ତୁ, କୁହୁ କ'ଣ କ'ଣ ପାଇଛି, ଏଇ ବହି ସବୁ ପାଇଛି। ଆଉ
ଟୁଆଁ ଟୁଇଁ ଭାଇ ଭଉଣୀ।
ଏ ତମେ ପାଠ ପଢୁଛ?
ଇସ୍ କୁତୁ ଭୁ ଭୁ ଭୁ।
କୁହୁ, ତତେ ସ୍କୁଲରେ କ'ଣ ପଚାରିଲେ?
ମତେ ପଚାରିଲେ ତୋ ନାଁ କିସ, ତୋ ବାପା ନାଁ କିସ।
ତ ଏତେ ସବୁ ପଚାରିଲେ?
ମା ନାଁ କିସ।
ତ କୁନୁମା ନା କିସ? ତୁ ତ କହିଦେଲୁ। ତ କୁନୁମା ନା କିସ ମାନେ? ଓ, ଆଉ ତ ଆଉ କିସ ପଚାରିଲେ?
ଆଉ
ହୁଁ, କହ। ତୁ କହିଲୁ ତୋ ନାଁ କିସ କହିଲୁ?
ମୁଁ ଫାଷ୍ଟ କୁହୁ କହିଲି, ତାପରେ କହିଲେ ଭଲ ନା କୁହ। କହିଲେ ବନ୍ଦିତା ସିଂ।
ହୁଁ, ଆଉ ତୋ ବାପା ନାଁ କିସ?
ମୁଁ କହିଲି ଜିତେନ୍ଦ୍ର ସିଂ।
ହଁ, ଆଉ ତୋ ମା ନା?
କହିଲି କଳ୍ପଲତା ବେହେରା।
ତ ଫ୍ରେଣ୍ଡସ୍, ମୁଁ ତ ମଙ୍ଗଳା ପୂଜାରେ ଗାଁକୁ ଆସିଥିଲି ଆଉ ଗାଁରେ ତ ପୂଜା ବି ସରିଯାଇଛି। ରାଜାବାବୁ ମୋତେ କିନ୍ତୁ ଛାଡ଼ିକି ଯାଇଥିଲେ, ବାରିପଦା ପଳେଇଥିଲେ ଆଉ ମୁଁ କିଛି ଦିନ ରହିଥିଲି। ତ ଆଜି ମୁଁ ବି ବାରିପଦା ପଳାଉଛି, ଆକାଶ ମୋ ସହିତ ଯାଉଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।